ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି 6:30, ଆଉ ବି ରେଡ଼ି ହେଇକି ସ୍କୁଲ ଗାଡ଼ି ଆସିଲାଣି, ତ ସେ ଗଲାଣି। ତ ଆଜି ଟିକେ ମେଘୁଆ ହେଇଛି, ଦେଖନ୍ତୁ ପୁରା ଅନ୍ଧାର ହେଲା ଭଳିଆ ଟିକେ ରହିଛି। ତ ତାର ଇଚ୍ଛା ହେଉନି ହେଲେ ସକାଳୁ ଶୀଘ୍ର ଉଠିକି ଯିବାକୁ, ବାଧ୍ୟବଶତଃ ଯାଉଛି। ତ ମୁଁ ତାକୁ ଛାଡ଼ି ଦେଇକି ଆସିଲିଣି ହେରି ଅଗଣାକୁ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ଟଗର ଗଛଟେ, କିନ୍ତୁ ବହୁତ ଫୁଲ ହେଇଛି, ପୁରା 30-40ଟା ଫୁଲ ଫୁଟିଛି। ବହୁତ ବଢ଼ିଆ ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ବି ଟିକେ ସେୟାର କରିଦେବି। ଦେଖନ୍ତୁ କେମିତି ହେଇଛି ଫୁଲ ଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଅଗଣାକୁ, କାହିଁକିନା ବହୁତ ଦିନ ହେଲା ଭାବିଲିଣି ନା, କଦଳୀ କାନ୍ଦି ଆମର ପଡ଼ିଥିଲା, ତ ଏଇ ଭଣ୍ଡାଟା ନେଇକି ଭାଜିବା ପାଇଁ। ତ ମୁଁ କହିଲି ଏଇଟା ଟିକେ ଭଜାଟା କରିବା ଆଉ ରେସିପିଟା ମଧ୍ୟ ସେୟାର କରିବା। ସେଇଥିପାଇଁ ତୋଳି ଆସିଥିଲି କଦଳୀ ଭଣ୍ଡାଟା ତୋଳିଦେବି ବୋଲି, କିନ୍ତୁ ହାତ ତ ପାଉନି। ବାବାଙ୍କୁ ଡାକିଛି, ବାବା ଆସିଲେ କଦଳୀ ଭଣ୍ଡାଟା ତୋଳିଦେବେ। ଆଉ ତୋଳିଦେଲେ ଆଜି କଦଳୀ ଭଣ୍ଡାଟା ତାୱାରେ ପିଠଉ ଦେଇକି ଭାଜିବା। କେମିତି କ'ଣ କରିବି ଆଜି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ କରୁଛି ଆଜିର ଭିଡ଼ିଓରେ ଦେଖିବା। ତ ବାବା ଆସିଲେଣି, ତୋଳି ଦେଲେଣି ବି। ତାଙ୍କ ହାତ ପୁରା ପାଉଛି, ଯେହେତୁ ସେ ଡେଙ୍ଗା ଅଛନ୍ତି। ତୋଳା ହେଇଗଲା ଆମର କଦଳୀ ଭଣ୍ଡାଟା। ତ ଏଇଟା ସବୁ ପତ୍ର ପତ୍ର କାଢ଼ିକି ତାକୁ ତାର ବଛାବଛି କରିବା ଆଉ ରୋଷେଇବାସ କରିବା। ଚାଲନ୍ତୁ କିଚେନ୍କୁ। ଏଇଟା ମାନେ କଦଳୀର ଲସାଟା ନା, ସେଇଟା ବାହାରିବ, ସେଇଥିପାଇଁ ବୋଉ କହିଲେ ତୁ ସେ ବାହାରେ ରଖିଦେ, ଟିକେ ସମୟ ସେଇଟା ବାହାରି ଯାଉ, ତାପରେ ଆଣିକି ସେଇଟା ବାଛିବା। ତ ଏଇଠି ଚାଲନ୍ତୁ କାନ୍ଥି ଉପରେ ରଖିଦେବା, ତାର ଟିକେ ଯେଉଁ ଲସାଟା ବାହାରିଗଲେ ନେଇକି ଯିବା। ତ ଟିକେ ସମୟ ରହିଲା ପରେ ମୁଁ ଏଇଠି ଚାଙ୍ଗୁଡ଼ିଟେ ନେଇକି ଆସିଛି ହେରି। ତ ଏଇଟା ଏଇ ଉପରଟା ବାହାର କରିଦେଇକି ତାପରେ ତାର ଯେଉଁ ସବୁ ଲେୟାର୍ ଭଳିଆ ସେଇଟା ସବୁ ଗୋଟେ ଗୋଟେ ପରସ୍ତ କରିକି ବାହାର କରିବା। ତା ଭିତରେ ଯେଉଁ ଅଛି ନା ଗୋଟେ ଲମ୍ବା ହେଇକି, ସେଇଟା ବାହାର କଲେ ଆଉ କଷା ଲାଗିବନି। ତ ସେଇଟାକୁ ଫାଷ୍ଟ କାଢ଼ିଦେବା। ତ ଦେଖନ୍ତୁ, ତାର ସବୁ ଉପର ଫୁଲ ଗୁଡ଼ା, ମାନେ ଯେଉଁ ପାଖୁଡ଼ା ଗୁଡ଼ା ସବୁ ବାହାର କରିଦେଇକି ତାର ଫୁଲ ଗୁଡ଼ା ବାହାର କରିଦେଉଛି ତଳକୁ। ତ ବହୁତ ବଢ଼ିଆ, ମାନେ କଷି କଷି ପୁରା ବାହାରୁଛି, ତ ବହୁତ ଟେଷ୍ଟ ଲାଗିବ ଏଇଟା ଭାଜିକି ଖାଇଲେ। ତ ଗୋଟେ ଫାଷ୍ଟ ଯେଉଁ ପଡ଼ିଥିଲା ନା, ସେଇଟା ବି କରିଦେଇଥିଲି ଥରଟେ, ଆଉ ଆଜି ଏଇଟା ସେକେଣ୍ଡ। ତ ବହୁତ ବଡ଼ଟା ଥିଲା, କିନ୍ତୁ ତୋଳି ତୋଳି ହେଇକି ସେ ଛୋଟ ହେଇଗଲାଣି ଦିନକୁ ଦିନ, ମାନେ ଝଡ଼ିଗଲାଣି। ତ ଏତିକି ଅଛି, ତ ବାହାର କରିଦେବା। ତ ଚାଲନ୍ତୁ। ମୋ ବିରି ଆସିଲା ପରେ କଦଳୀ ଭଣ୍ଡାରେ ଗୋଟେ ବାହାରି ଦେଲା, ତ ସେଥିପାଇଁ ଆମେ ହସ ହସି ହେଉଛୁ।
ପବନରେ ବସ।
ସେ ଆସିଲାଣି ମାନେ ଆଉ କିଛି କରେଇଦେବନି, ସବୁ ଏପଟ ସେପଟ କରିକି ଫୋପାଡ଼ିବ।
ଖାଇ ଦେଇଛ ଟିଫିନ? ଦେଖରେ ବିଲି, ଦେଖ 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 ଦେଖ, ପେଟ ଗୁଡୁ ଗୁଡୁ କଣ ହଉଛି ତ।
ଆଉ ବାଛିବାକୁ ଦେଲାନି, ତ ହଇରାଣ କଲାକୁ ମୁଁ ବୋଉଙ୍କୁ ଛାଡ଼ି ଦେଇକି ଆସିଛି। ବୋଉ ଏବେ ସେଗୁଡ଼ା ସବୁ ବାଛୁଛନ୍ତି, ବାଛିକି ସେ ସବୁ ଧୁଆ ଧୁଇ କରି କଟାକଟି କରିଦେଲେ ମୁଁ ରୋଷେଇ କରିବି।
ବୀର ଆସିଲୁ। ଆଉ କିଛି ଲେଖିନୁଟି ସେଥିରେ? ଆଉ କିଛି ଲେଖିନୁଟି ସେଥିରେ?
ଗୋଟେ ସାଇଡ଼୍ରେ ଆମର ଭାତ ଫୁଟୁଛି, ଆଉ ଗୋଟେ ପଟ ସାଇଡ଼୍ରେ ମାନେ ସନ୍ତୁଳା ପାଇଁ ସିଝେଇ ଦେଇଥିଲି, ତ ସନ୍ତୁଳାଟା ଫୁଟେଇବି। ଆଉ ଏଠି ବୋଉ ଆଣିକି କାଟାକଟି କରି ରଖିଦେଇଛନ୍ତି। ତାପରେ ସନ୍ତୁଳାଟା ଫୁଟାଫୁଟି ସରିଲା ପରେ ସେଗୁଡ଼ା ସବୁ ଯାହା ଯାହା ଦରକାର ପକେଇକି ବନେଇବି କଦଳୀ ଭଣ୍ଡାର ଫୁଲ, ସେ ଯେଉଁ ପିଠଉ ଭଜା। ତ କଦଳୀ ଭଣ୍ଡା ଯେଉଁ ସେଇଟାକୁ ଚୁନ ଚୁନ କରି କାଟି ଦେଇଛନ୍ତି। ଆଉ ସେଥିରେ ମୁଁ ଆଳୁ 2ଟା ସିଝା ଥିଲା, ଆଳୁ ସିଝା, ଭେର୍ସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା କାଟିଛି, ଆଉ କରି ପାଉଡ଼ର ଟିକେ, ହଳଦୀ ଗୁଣ୍ଡ, ଲୁଣ, ବେସନ ଟିକେ, କର୍ଣ୍ଣଫ୍ଲୋର୍ ଟିକେ ସବୁ ପକାଇ ଦେଇଛି। ତ ବହୁତ ଟେଷ୍ଟ ଲାଗିବ, ମାନେ ଛତୁ ଯେମିତି ଖାଆନ୍ତି ନା, ସେଇ ଟାଇପ୍ର ଲାଗିବ। ତ ତାୱାରେ ବସେଇ ଦେଇଛି, ତାୱାରେ ଭାଜିବା।
ତ ପିଠଉ ଭଜା ବହୁତ ଟେଷ୍ଟ ଲାଗିବ ଏଇ କଦଳୀ ଭଣ୍ଡାର ଫୁଲଟା ତାୱାରେ ପିଠଉ ଭଜା କଲେ। ତ ଏଇଟା ସବୁ ଯାକ ମିକ୍ସ କରିଦେବା। ତ ଯଦି ପାଣି ଦରକାର ହୁଏ, ତାହେଲେ ଟିକେ ନାକୁ ପାଣି ପକେଇକି ପୁଣି ଗୋଳା ଗୋଳି କରିକି ତାକୁ ଭଲରେ ମିଶେଇକି କରିବା। ଏଇଟା ବି ବରା କରିକି ବି ଖାଇବ, ବେସର ବି କରିକି ଖାଇବ, ଯାହାକୁ ଯେମିତି ଭଲ ସେମିତି କରିକି ଖାଇପାରିବ, ବହୁତ ବଢ଼ିଆ ଲାଗିବ। ତ ବିନା ପିଆଜ ରସୁଣ ବନାଉଛି, ତ ଏଇଟା ଟେଷ୍ଟ ବି ଲାଗିବ। ତ ପିଆଜ ରସୁଣ ବି ପକେଇଲେ ଆହୁରି ଭଲ ଲାଗିବ। ତ ତାୱା ତାତି ଯାଇଥିଲା, ଏବେ ପକେଇଦେଲି ଗୋଟେ ଗୋଟେ ଆମର ପିଠଉ ଭଜା ପାଇଁ।
ନିଅ, ନେ, ଏଇ କ'ଣ କିରେ ଏଇଟା ଖାଉଛନ୍ତି ବୀର? ନେ କାକୁଡ଼ି।
ତାୱା ଭଜା ସରିଲା, ଚାଲନ୍ତୁ ଯିବା ଖାଇବା କରିବା। ଟାଇମ୍ ହେଲାଣି 2:30। ଆଜିର ମାନେ ସୋମବାର ଯେହେତୁ, ଆଜିର ସୋମବାର ସାଧା ଥାଳି ଭାତ, ଏଇଟା ଅରୁଆ ଭାତ, ଲେମ୍ବୁ କାକୁଡ଼ି, ଏଇଟା ହେଉଛି କଦଳୀ, ମାନେ ଯେଉଁ କଦଳୀ ଭଜା, ଚକଟି ଭଜା ହେଇଛି, କଲରା ଭଜା, ଆଳୁ ଚକଟା, ଡାଲି, ଆମର ଯେଉଁ କଦଳୀ ଫୁଲ ଭଣ୍ଡା ସେଇଟା ଭାଜିଥିଲି, ତ ଏଇଟା ତ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ତାୱାରେ ଭାଜିଥିଲି। ତ ଆମ୍ବ, ଦହି, ତ ସୋମବାର ସ୍ପେଶାଲ ଖାଦ୍ୟ ଏଇଟା। ଖାଇଦେବା, ତାପରେ କଥା ହେବା। ଟାଇମ୍ ହେଲାଣି ଖାଉ ଖାଉ 3ଟା। ତ ଟିକେ ରେଷ୍ଟ ନେବି। ମେଘ ଆସିଲାଣି, ମେଘଟା ଆସିଲାଣି, ସକାଳୁ ମେଘ ହେଇଛି କିନ୍ତୁ ବର୍ଷା ହେଇନି ତ ପୁରା ଅନ୍ଧାର କରିକି ରଖିଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ଥରେ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ନା, ଶୋଇକି ଉଠିଲା ପରେ ମନ ହେଲା ସମସ୍ତଙ୍କର ମଟର ତରକାରୀ ଗୁଲୁଗୁଲା ଖାଇବା ପାଇଁ। ସେଥିପାଇଁ ମୋର ଚାଲିଛି ତରକାରୀର ମସଲା। ତ କାଳେ କଷି କଷି କାଳେ କଷିକି ପକେଇଦେବି, ସେଥିପାଇଁ ମସଲା କଷୁଛି। ତ ବିନା ପିଆଜ ରସୁଣରେ ବନାଉଛି। ମସଲା ହେଇଗଲାଣି, କଞ୍ଚା ଦେଇଦେବା।
ତ ଏଇଟା ମାନେ ସାଙ୍ଗେ ସାଙ୍ଗେ ପୁରା ଅଟା, ସୁଜି, ଚିନି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର, ଆଉ ଆମର ଯେଉଁ
ପାନମଧୁରୀ, ତେଲ ଦେଇକିରି ଟିକେ ଚକଟି ଦେଇଥିଲି, 10-15 ମିନିଟ୍ ରଖିଦେଇଥିଲି। ତାପରେ ତାକୁ ଏମିତି ତେଲଟା ଗରମ କରିକି ଶୀଘ୍ର ଶୀଘ୍ର କଲେ ତ ମୁଁ ସେଥିପାଇଁ 15 ମିନିଟ୍ରେ ବନେଇ ଦେଇଛି ଆଜି। ତ ଏମିତି ମାନେ ଟାଇଟ୍ କରିକି ଗୋଲ ଗୁଡ଼ା କରିବିନି, ହାଲକେଇ କଲେ ମାନେ ସେଇଟା ଫାଟିକି ତା ଭିତରେ ତେଲଟା ପଶିକି ଭଲ ଲାଗିବ, କ୍ରିସ୍ପି ଲାଗିବ। ତ ସେଇଥିପାଇଁ ମୁଁ ବେଶୀ ବି କରିନି, ଅଳ୍ପ ଛାଣୁଛି। ଯେତିକି ଖାଇବେ ସେତିକି ଛାଣିଦେବି। ତ ଗୁଲଗୁଲା ସହିତ ମଟର ତରକାରୀଟା ବହୁତ ବଢ଼ିଆ ଲାଗିବ। ଏଇଟା ସ୍ୱାମୀଙ୍କର ଫେଭରେଟ୍ ଖାଇବା। ବହୁତ ଦିନ ପରେ ବନଉଛି, ତାଙ୍କୁ କହିନି ଯେ କରୁଛି ବୋଲି। ତ କରିକି ଦେଇଦେଲେ ତାଙ୍କ ମନ ବି ଖୁସି ହେଇଯିବ, ଖାଇବେ। ତାପରେ ସନ୍ଧ୍ୟାରେ ପୁଣି ଷ୍ଟାର୍ଟ ହେଇଯିବ ମୋର ବୀରର ଖିଆପିଆ, ପୁଣି ତା'ର ପାଠପଢ଼ା, ଏମିତି ସବୁ। ତ ସେଥିପାଇଁ ମୁଁ ଶୋଇକି ଉଠିଲା ପରେ ରୋଷେଇ ଘରକୁ ଆସିବି, ରୋଷେଇ ଚାଲିଛି ମୋର। ତ ଖାଇସାରିଲା ପରେ ତାପରେ ଯାଇକି ଆଉ ଯାହା ହେବ। ଆମର ରେଡ଼ି ହେଇଗଲା ଗୁଲଗୁଲା। ତ ଦେଖନ୍ତୁ କେମିତି ଦେଖାଯାଉଛି। ଯାଉଛି ଏବେ ଦେଇଦେବି ଖାଇବା ପାଇଁ।
ଚାମଚରେ ମାଗିଲିଣି 2 ଘଣ୍ଟା ହେଲା।
ବେଶୀ ଆଉ ବେଶୀ ମିଠା ପକେଇଥିଲେ ହେଇଥାନ୍ତା ନା, ଏତିକି ମିଠା ଚଳିବ। ହଉ, ମୁଁ ଯାଉଛି ପୁଅକୁ ଖୁଆଇବାକୁ ହେଲା।
ଗୁଲଗୁଲା କରିଦେଲି, ମାନେ ସ୍ୱାମୀଙ୍କର ଫେଭରେଟ୍ ଖାଇବା, ମାନେ ବହୁତ ଦିନ ପରେ ତିଆରି କରିକି ଦେଲି, ତ ସେ ଖୁସି ଖାଉଛନ୍ତି। ଯାଉଛି ଯିଏ ବି ବୀରକି ଟିକେ ପଢ଼େଇଦେବି। ତ ଟାଇମ୍ ହେଇଗଲାଣି 8ଟା ପରେ। ଚାଲନ୍ତୁ ଯିବା, ପଢ଼ାପଢ଼ି କରିସାରିଲା ପରେ ପୁଣି ଆହୁରି ରୋଷେଇବାସ ଅଛି।
ଏଇଟା କରା ହେଇଯାଇଛି ବୁକରେ।
ସରିଲା ଆମର ଗୁଲୁଗୁଲା ମଟର ତରକାରୀ। ତ ହଜବେଣ୍ଡ ବି ଦେଇଦେଲେ, ସେ ଖାଉଛନ୍ତି। ତ ଆର ପାଠ ପଢ଼ା ଆଜି ଲେଟ୍ ହେଇଗଲାଣି, ସେଥିପାଇଁ କରିଦେଇକି ନେଇକି ଆସିଥିଲି।
ଏଇଠି ଏଇଠି ଏଇଠି।
ଏଇଟା ତ କରାହବ।
ଏଇଟା କରା ହେଇଯାଇଛି।
ଖାଇବନି ତମେ?
ନା, ଏଇଟା କରା ହେଇଯାଇଛି, ଆଉ କରେଇବାନି।
ଦେଇଦଉନି, ଏଇଟା କରାହବ।
କିରେ?
ଖାଇବୁନି? ଖାଇବୁ। ଟ୍ୟୁସନ୍ ପାଠ